ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଶନିଦେବଙ୍କର ନିରାକରଣ, ଶନିଦେବଙ୍କର ଅଶୁଭ ଶନିଙ୍କୁ ନିରାକରଣ କରିବା ପାଇଁ କେତୋଟି ଉପାୟ ଆମେ ଅବଲମ୍ବନ କରିବେ, ଯାହାକି ଆପଣମାନଙ୍କ ପାଇଁ ବହୁମାତ୍ରାରେ ଫଳପ୍ରଦ ହେବ। ମଣିଷ ସାଧାରଣ ଶନିଦେବଙ୍କ କଥା ଯେତେବେଳେ ଆସିଯାଏ ଭୟଭୀତ ହେଇଯାଆନ୍ତି। ଶନିଦେବ ମୋର ଅନିଷ୍ଟ କରିବେ, ଶନିଦେବ ମୋତେ ଅସୁବିଧାରେ ପକେଇବେ। ପ୍ରକୃତରେ ଶନିଦେବ କାହାକୁ କ୍ଷତି କରନ୍ତି ନାହିଁ କି କାହାର ଅନିଷ୍ଟ କରନ୍ତି ନାହିଁ। କେବଳ ମାତ୍ର କେବଳ ଦଣ୍ଡ ଦେବାର ଶକ୍ତି ତାଙ୍କରି ପାଖରେ ରହିଛି। ଶନିଦେବ ହେଉଛନ୍ତି ନ୍ୟାୟର ଦେବତା, ଶନିଦେବ ହେଉଛନ୍ତି କର୍ମର ଦେବତା, ଶନିଦେବ ଭାଗ୍ୟର ଦେବତା ମଧ୍ୟ ବୋଲି କୁହାଯାଏ। ତେଣୁ ଶନିଦେବଙ୍କର କୃପା ବା ଶନିଦେବଙ୍କର ଯାହାର କୁଣ୍ଡଳୀରେ ଶନିଦେବ ଉଚ୍ଚରେ ଥିବେ, ସେ ମନୁଷ୍ୟ ସେତେ ଉପରକୁ ଉପରକୁ ଯାଏ, ସବୁ କ୍ଷେତ୍ରରେ ପାୱାରଫୁଲ ହୁଏ। ତ ଶନିଙ୍କର ଯେତେବେଳେ ସମସ୍ତଙ୍କର ଜୀବନରେ ଶନିଙ୍କର ସାଢେ ସାତି ଭୋଗ ହୁଏ, ପ୍ରତ୍ୟେକ ମନୁଷ୍ୟର ତିନିଥର ଜୀବନ କାଳ ଭିତରେ ସାଢେ ସାତି ଭୋଗ ହୁଅନ୍ତି। ସେମିତି ଶନିଦେବଙ୍କର ଢାଇଆ ମଧ୍ୟ ହୁଏ 2.5 ବର୍ଷ। ସିଏ ବି ଏକ ପ୍ରକାର ଶନିଙ୍କର ଦଶା, ଅନ୍ତର୍ଦଶା ସେସବୁ ଭୋଗ ହୁଏ। ତ ଆ ଭିତରେ ଯଦି ଆପଣ ଶନିଦେବଙ୍କର ନିରାକରଣ ବିଷୟରେ ଦେଖିବେ, ବିଶେଷ କରି ଆପଣ ଦେଖନ୍ତୁ ଶନିଦେବଙ୍କର ସଂଖ୍ୟା ହେଲା କିଏ 8, 26, 17। ମାସର ଏଇ ଅଙ୍କରେ ଯିଏ ଜନ୍ମଗ୍ରହଣ କରିଥିବେ ସେମାନଙ୍କ ଉପରେ ଶନିଦେବଙ୍କର ବିଶେଷ ପ୍ରଭାବ ରହିଥାଏ। ଆଉ ଶନିଦେବଙ୍କର ନକ୍ଷତ୍ର ହେଉଛନ୍ତି ତିନୋଟି ନକ୍ଷତ୍ର। ଗୋଟେ ହେଲା ପୁଷ୍ୟା ନକ୍ଷତ୍ର, ଗୋଟେ ହେଲେ ଅନୁରାଧା ନକ୍ଷତ୍ର, ଆଉ ଗୋଟେ ହେଲେ ଉତ୍ତରା ଭାଦ୍ରବ ନକ୍ଷତ୍ର। ଶନି ଦଶା, ମହାଦଶା, ଏଇ ନକ୍ଷତ୍ର ଯାହାର ଜନ୍ମ ସେ ବହୁତ ଭାବରେ ପ୍ରଭାବିତ ହୋଇଥାନ୍ତି। ଶନିଦେବ ସମସ୍ତଙ୍କୁ କର୍ମର ଫଳ ଦିଅନ୍ତି। ବିନା ଆପଣ ଠିକ କର୍ମ କରିଥିବେ କେବେ ଆପଣ ଦଣ୍ଡ ପାଇବେ ନାହିଁ। ଭୁଲ କର୍ମର ଜୀବନ କାଳ ଭିତରେ ଯାହା କରିଯାଇଥିବେ ଅନ୍ୟ ସମୟରେ, ଯେତେବେଳେ ଆସିବେ ଶନି ଦଶା, ସେତେବେଳେ ଆପଣଙ୍କୁ ନିଜର କର୍ମର ଫଳ ପ୍ରାପ୍ତ ହୁଅନ୍ତି। ଦେଖନ୍ତୁ, ଯଦି ଆପଣ ଜୀବନରେ ଗୋଟେ ଭୁଲ କରିଦେଇଥିବେ, ଆପଣ କୋର୍ଟ କଚେରୀରେ ଯିବେ, ଜଜଙ୍କ ପାଖରେ ଯେତେବେଳେ ଫାଇନାଲ ଡିସିସନ ଆପଣଙ୍କର ହେବ, ଜଜ୍ ଜାଣିଥିବେ ଯଦି ବି ଇଏ ନିରୀହ, କିନ୍ତୁ ଆପଣଙ୍କର ସବୁ କାର୍ଯ୍ୟକଳାପ ତାଙ୍କ ପାଖରେ ରହିଥିବ, ତେଣୁ ସେ ଦଣ୍ଡ ଦେବା ପାଇଁ ବାଧ୍ୟ। ତ ଜଷ୍ଟିସ ସେଇଭଳି ଶନିଦେବଙ୍କର ହାତରେ ରହିଛନ୍ତି, ଆଉ ଦଣ୍ଡ ଦେବାରେ କୋହଳତା ନଥାଏ। କେତେକ ଅଂଶରେ କୋହଳତା ଥାଏ। କୋଉ ଜିନିଷ, ସେ ଜିନିଷ ଉପରେ ଆମେ ଟିକେ ଆଲୋଚନା କରିବା। ଦେଖନ୍ତୁ, ଶନିଦେବଙ୍କର ଯଦି ଆପଣଙ୍କର କୁଣ୍ଡଳୀରେ ଚତୁର୍ଥ ବା ଅଷ୍ଟମ ଘରେ ଶନିଦେବ ଗୋଚର କରନ୍ତି, ସେମାନଙ୍କ ଉପରେ ଶନିଙ୍କର ଢାଇଆ ବା 2.5 ବର୍ଷ ସେମାନଙ୍କ ଉପରେ ଶନିଙ୍କର ଦୃଷ୍ଟି ଭୋଗ ହୁଅନ୍ତି। ତାପରେ ସାଢେ ସାତି କେତେବେଳେ ହୁଅନ୍ତି ନା, ଯେତେବେଳେ ଚନ୍ଦ୍ରଙ୍କ ଠାରୁ ଦ୍ୱାଦଶ ଘର, ପ୍ରଥମ ଘର ବା ଦ୍ୱିତୀୟ ଘର ଶନିଦେବ ଗୋଚର କରନ୍ତି, ସେତେବେଳେ ଆପଣଙ୍କ ଉପରେ ସାଢେ ସାତି ଶନି ଭୋଗ ହୁଅନ୍ତି। ଢାଇଆ ହେଉ ବା ସାଢେ ସାତି ଶନି ହେଉ, ଏ ସମୟରେ ଆପଣଙ୍କର ପୂର୍ବର କର୍ମର ଯାହା କରିଥିବେ ସେ କର୍ମର ଫଳ ଶନିଦେବ ଆପଣଙ୍କୁ ଦେଇଥାନ୍ତି। ତ ସେଇ ଜିନିଷ କଣ କଲେ ଆମେ ଶନିଦେବଙ୍କର କୃପାର ପ୍ରାପ୍ତ ହେଇପାରିବା, କର୍ମ ଦଣ୍ଡ ଟିକେ କୋହଳ ହେଇପାରିବ, ସେ ବିଷୟରେ ମୁଁ ଆପଣଙ୍କୁ କେତୋଟି ଗୁଡ଼ିଏ ଟିପ୍ସ କହିବି ବା କେତେ ଗୁଡ଼ିଏ ପଏଣ୍ଟ କହିବି, ଯାହା ଆପଣଙ୍କର ଯେମିତି କରିପାରିବେ, ଯୋଉଟା ତା ଦେହରୁ କଲେ ଅବଲମ୍ବନୀୟ ଆପଣଙ୍କ ପାଇଁ ହେବ ଏବଂ ଶନିଦେବଙ୍କର କୃପା ନିଶ୍ଚିତ ଭାବେ ପ୍ରାପ୍ତ ହେବେ। ପ୍ରଥମେ ଯଦି ଆମେ ଦେଖିବା, ଶନିଦେବଙ୍କର କୃପା ପ୍ରାପ୍ତ ପାଇବା ପାଇଁ ହେଲେ ଆପଣ ହନୁମାନଜୀଙ୍କର ଶରଣ ହେବା ଦରକାର, ହନୁମାନଜୀଙ୍କର ପୂଜା କରିବା ଦରକାର, ହନୁମାନଜୀଙ୍କର ଆରାଧନା କରିବା ଦରକାର। କେମିତି କରିବେ?
ହନୁମାନଜୀଙ୍କର, ସମସ୍ତେ କୁହନ୍ତି ହନୁମାନଜୀଙ୍କର ପୂଜା କଲେ ଶନିଦେବ ଶାନ୍ତ ହୁଅନ୍ତି। ଯେ କେମିତି, ତାର ବିଧି ହେଲା ଏଇଆ। ହନୁମାନଜୀଙ୍କର ରାମଚରିତ ମାନସରେ ଗୋଟିଏ କାଣ୍ଡ ଅଛନ୍ତି, ସୁନ୍ଦରକାଣ୍ଡ। ଆପଣ ପ୍ରତ୍ୟେକ ମଙ୍ଗଳବାର ଏବଂ ଶନିବାର ସୁନ୍ଦରକାଣ୍ଡକୁ ପାଠ କରିବେ ଏବଂ ଦୋହା ଚୌପାଇ ସେଥିରେ ଅଛନ୍ତି, ଯେମିତି ମଙ୍ଗଳ ଭବନ ଅମଙ୍ଗଳ ହାରି ଦ୍ରଭୁସୁ ଦଶରଥ ଅଜିର ବିହାରୀ। ସେମିତି ଦୋହା ଗାନ ପରେ ଆପଣ ଯୋଉ ସମ୍ପୁଟ ଦିଆଯାଏ ତା ଦେହରେ ମଙ୍ଗଳ ଭବନ ଅମଙ୍ଗଳ ହାରି, ସେମିତି ଆପଣ ଯେତେବେଳେ କୌଣସି ଜିନିଷ ଆପଣଙ୍କର ଅସୁବିଧାରେ ଅଛନ୍ତି, ଶନିଦେବ ଆପଣଙ୍କୁ କଷ୍ଟ ଦଉଛନ୍ତି, ଆପଣ ସେ ଜାଗାରେ ଏଇଟିକୁ ପରିବର୍ତ୍ତନ କରିଦେବେ। ଧରନ୍ତୁ ଆପଣ ସୁନ୍ଦରକାଣ୍ଡ ପାଠ କରିବେ, ଜାମ୍ବବତୀ କେ ବଚନ ଶୁଣାଏ ଶୁନି ହନୁମନ୍ତ ହୃଦୟ ଅତି ଭାଇ, ଆ ଦେହରେ ସମ୍ପୁଟଟାକୁ ଆପଣ ପରିବର୍ତ୍ତନ କରି କଣ କରିବେ ନା, ଦୀନ ଦୟାଲ ବିରିଦୁ ସମ୍ଭାରି ହରହୁ ନାଥ ମମ ସଙ୍କଟ ଭାରି। ଏଇ ସମ୍ପୁଟଟା ଆପଣ ଦେବେ। ପ୍ରତ୍ୟେକ ଦୋହା ପରେ ପରେ ଏଇ ଗୋଟିକ ଦେଲେ। ଏଇଟା କିଏ କହିଥିଲେ ନା ଜାନକୀ ମା କହିଥିଲେ ହନୁମାନଜୀଙ୍କୁ। ହନୁମାନଜୀ ଯେତେବେଳେ ଲଙ୍କା କଟକରେ ପଚାରିଲେ ମାଙ୍କୁ, କଣ କହିବି କୁହନ୍ତୁ ମା, ପ୍ରଭୁଙ୍କୁ ମୁଁ କି ସମ୍ବାଦ ଦେବି? ନା କେବଳ ମାତ୍ର ଏତିକି କହିବ, ଦୀନ ଦୟାଲ ବିରିଦ ସମ୍ଭାରି ହରଉ ନାଥ ମମ ସଙ୍କଟ ଭାରି। ଆଉ ଧରିବାକୁ, ଧୈର୍ଯ୍ୟ ଧରିବାକୁ ମୋ ପାଖେ ସମୟ ନାହିଁ, ଯେତେ ଶୀଘ୍ର କାଳ ବିଳମ୍ବ ନ କରି ଏ ସଙ୍କଟରୁ ମତେ ନିବାରଣ କରନ୍ତୁ। ତ ଆପଣ ମଧ୍ୟ ସେଇ ସମ୍ପୁଟଟିକୁ ଦେବେ, ଦୀନ ଦୟାଲ ବିରିଦ ସମ୍ଭାରି ହରଉ ନାଥ ମମ ସଙ୍କଟ ଭାରି। ପ୍ରତ୍ୟେକ ମଙ୍ଗଳବାର ଶନିବାର ପଢିପାରିବେ, ମଙ୍ଗଳବାର ପଢିପାରିବେ, ପ୍ରତ୍ୟେକ ଦିନ ପଢିପାରିବେ, ମାସରେ ଥରେ ଦିଥର ପଢିପାରିବେ। ଯେତେ ପଢିବେ ଏଇଟା ଫଳପ୍ରଦ ଆପଣଙ୍କ ପାଇଁ ହେବ। ଦ୍ୱିତୀୟ ହେଉଛନ୍ତି ପ୍ରାଣାୟାମ। ଯୋଗ ପ୍ରାଣାୟାମ କରିବା ଦ୍ୱାରା ଶନିଦେବ ପ୍ରାଣର ଅଧୀନ ହେଉଛନ୍ତି, ଶନିଦେବ ବାୟୁ ତତ୍ତ୍ୱର ଅଧୀନ ହେଉଛନ୍ତି ଶନିଦେବ। ଦେଖିବେ ସମସ୍ତେ କହିବେ ପ୍ରାଣବାୟୁ ଉଡ଼ିଗଲା। ଯେ ପର୍ଯ୍ୟନ୍ତ ଶନି ଏବଂ ରାହୁଙ୍କର ଦଶା ମନୁଷ୍ୟର ଆସିନଥିବ, ସେ ପର୍ଯ୍ୟନ୍ତ ମନୁଷ୍ୟର ମୃତ୍ୟୁ ହୁଏ ନାହିଁ। ଶନିଦେବ ହେଉଛନ୍ତି ବାୟୁ ତତ୍ତ୍ୱର, ତେଣୁ ଶନିଦେବଙ୍କର ଆପଣଙ୍କର ଦଶା ଚାଲିଲେ ହିଁ ମଣିଷ ମୃତ୍ୟୁ ହେଇଥାଏ। ତେଣୁ ପ୍ରାଣାୟାମ ଦ୍ୱାରା କଲେ ଶନିଦେବଙ୍କର କୃପା ଅଧିକା ପ୍ରାପ୍ତ ହୁଅନ୍ତି। ତାପରେ ସାତ୍ವಿକ ଭୋଜନ କରିବେ। ଯାହାର ଶନିଙ୍କର ଅସୁବିଧା ଥିବେ, ଶନିଙ୍କର ଦୃଷ୍ଟି ଥିବେ, ଢାଇଆ ହେଉ ବା ସାଢେ ସାତି ହେଉ ବା ମହାଦଶା ଅନ୍ତର୍ଦଶା ହେଉ, ଆପଣ ବିଶେଷ କରି ଶନିବାର ଦିନ ନିରାମିଷ ଜୀବନଯାପନ କରିବେ, ଖାଦ୍ୟପେୟ ରଖିବେ। ଯଦି ପାରିବେ ପିଆଜ ରସୁଣ ବି ଯଦି ଆପଣ ପରିତ୍ୟାଗ କରିପାରନ୍ତି, ଅଧିକ ଭଲ ଫଳପ୍ରଦ ହେବ। ଏଥିରେ ଆପଣଙ୍କର ଶନିଦେବଙ୍କର କୃପା ପ୍ରାପ୍ତ ହେବେ। ଚତୁର୍ଥରେ ଯଦି ଆପଣ ଦେଖିବେ, ମହାଦେବଙ୍କର ପୂଜା ଆରାଧନା ଏବଂ ଭଗବାନ ଶ୍ରୀକୃଷ୍ଣଙ୍କର ପୂଜା ଆରାଧନା। ମହାଦେବ ଏବଂ ଶ୍ରୀକୃଷ୍ଣକୁ ଶନିଦେବ ଅତ୍ୟନ୍ତ ଭକ୍ତି କରନ୍ତି। ଏଇଠି ମୁଁ ଆପଣଙ୍କୁ ବି ଗୋଟେ ସୁନ୍ଦର ମନ୍ତ୍ର ବି କହିଦଉଛି, ଯାହା ଭଗବାନ କୃଷ୍ଣଙ୍କର, ଓಂ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମୋ ନମଃ। ଯଦି ଏ ମନ୍ତ୍ରକୁ ବି ଆପଣ ଜପ କରିବେ, ଆର କିଛି ବିଧିବିଧାନ ନାହିଁ, ଯେତେବେଳେ ବି ଆପଣ ଯାଉଛନ୍ତି ଜପ କରିବେ, ଶନିଦେବଙ୍କର କୃପାର ପ୍ରାପ୍ତ ହେଇପାରିବେ। ମହାଦେବଙ୍କୁ ଦର୍ଶନ କରିବେ, ମହାଦେବଙ୍କର ପୂଜା ଅର୍ଚ୍ଚନା କରିବେ। ବିଶେଷ କରି ଯାହାର ଶନିଦଶା ବା ସାଢେ ସାତି ଶନି ବା ଶନିଙ୍କର ଢାଇଆ ଅନ୍ତର୍ଦଶା ମହାଦଶା ଚାଲିଥିବ, ଆପଣ ଶନିବାର ଯାଇ ଦର୍ଶନ କରନ୍ତୁ ମହାଦେବଙ୍କୁ। ନିଶ୍ଚିନ୍ତ ଭାବେ ଆପଣଙ୍କର ଶନିଦଶାରୁ ଆପଣଙ୍କୁ କିଛି ମାତ୍ରାରେ ମୁକ୍ତି ମିଳିବ। ପଞ୍ଚମରେ, ଯିଏ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠନ୍ତି ଏବଂ ସନ୍ଧ୍ୟାବେଳେ ଶୁଅନ୍ତି ନାହିଁ, ସେମାନଙ୍କ ଉପରେ ଶନିଦେବଙ୍କର ଅହେତୁକ କୃପା ହେଇଥାଏ। ଯଦି ଆପଣ ସୂର୍ଯ୍ୟ ଉଦୟ ସମୟରେ ଶୋଇ ରହିବେ, ନିଶ୍ଚିନ୍ତ ଭାବେ ଶନିଦେବଙ୍କର ଆପଣ କୃପା ଦୃଷ୍ଟି ପାଇବେ ନାହିଁ। ଏଇଟା ଆପଣ ଜୀବନର ଚର୍ଯ୍ୟା ଭିତରେ ରଖିବେ, ଏଥିରୁ ଆପଣ କୃପା ମଧ୍ୟ ପ୍ରାପ୍ତ ହେଇପାରିବେ। ସୂର୍ଯ୍ୟ ଉଦୟ ପୂର୍ବରୁ ଆପଣ ଶଯ୍ୟା ତ୍ୟାଗ କରିଦେଇଥିବା ଦରକାର। ଆଉ ବିଶେଷ ଏଇ ସମୟରେ ଯାହାର ସାଢେ ସାତି ଶନି ଚାଲନ୍ତି, କାରଣ ଶନିଦେବ ଯେତେବେଳେ ଗୋଚର କରନ୍ତି ମଣିଷ ଆଳସ୍ୟର ବଶବର୍ତ୍ତୀ ହେଇଯାଏ। କାରଣ ଆଳସ୍ୟର କୁ ବି ମଧ୍ୟ ଶନିଦେବଙ୍କର ଗତି ହେଲା ଧୀରେ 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 ଅଳସ୍ୟର ତାର ଗତି କରନ୍ତି। ତେଣୁ ଆପଣଙ୍କୁ ସେଇ ଆଳସ୍ୟପଣ ଆସିବ, କିନ୍ତୁ ଆପଣ ସେଥିରୁ ନିବୃତ୍ତ ରହିଲେ ଆପଣଙ୍କର ଜୀବନ ମଙ୍ଗଳମୟ ହେବ। ଷଷ୍ଠ ଉପାୟ, ଅଶ୍ୱତ୍ଥ ବୃକ୍ଷ ବା ଯାହାକୁ ଅଶ୍ୱତ୍ଥ ବୃକ୍ଷ ବା ଆମର ସାଧାରଣ ଭାଷାରେ ଓସ୍ତ ବୃକ୍ଷ ବୋଲି କୁହାଯାଏ। ଅଶ୍ୱତ୍ଥ ଗଛରେ ମୂଳରେ ଆପଣ ଶନିବାର ଦିନ ଜଳ ଦେବେ, ଫୁଲ ଦେବେ ଏବଂ ଯଦି ପାରିବେ ସୋରିଷ ତେଲର ଦୀପ ଟିକେ ଦେବେ, ନଚେତ ରାଶି ତେଲର ଦେଲେ ବି ଭଲ। ଧରନ୍ତୁ ଆପଣ ସହରରେ ଅଛନ୍ତି, ଏସବୁ ଜିନିଷ ଆପଣ କରିବା ପାଇଁ ସମ୍ଭବ ନୁହେଁ। ଟାଉନ, ବଡ଼ ବଡ଼ ଟାଉନ ମାନଙ୍କରେ ଏସବୁ ସମ୍ଭବ ନୁହେଁ। କଣ ତାହେଲେ କରିବେ ନା, ଯଦି ଆପଣ ଅଶ୍ୱତ୍ଥ ବୃକ୍ଷ କୋଉଠି ମିଳୁଛି ତାକୁ ଗୋଟେ କୁଣ୍ଡରେ ଆଣି ରଖିବେ। ଘରର ପଶ୍ଚିମ ପଟରେ, ପଶ୍ଚିମ ଦିଗରେ ଆପଣ ତାକୁ ରଖିବେ। ଦ୍ୱାରର ପଶ୍ଚିମ ଦିଗରେ ଯୋଉ ପଟୁ ବାହାରୁଥିବେ ତାର ପଶ୍ଚିମ ପଟେ ଆପଣଙ୍କର ରଖିବେ, ତା ଦେହରେ ଜଳ ଦେବେ, ଶନିବାର ଦିନ ଦୀପ ଧୂପ ଯାହା ଦେବେ। ଯଦି ତା ବି ଆପଣଙ୍କୁ ନ ମିଳେ, ଶମି ବୃକ୍ଷ ନର୍ସରୀରେ ଆପଣ ପ୍ରାପ୍ତ ହେଇପାରିବେ। ଶମି ବୃକ୍ଷକୁ ଆଣିବେ, ସେମିତି ଗୋଟେ କୁଣ୍ଡରେ ତାକୁ ରଖିବେ। ଯେତେବେଳେ ଅଶ୍ୱତ୍ଥ ବୃକ୍ଷ ରହୁଛନ୍ତି ଘରର ବାହାରିବା ସମୟର ବାମ ପଟରେ, ଆପଣ ଦକ୍ଷିଣ ପଟରେ ରଖିବେ। ଘରୁ ବାହାରିବା ସମୟରେ ଶମି ବୃକ୍ଷ ଦକ୍ଷିଣ ପଟରେ ରହିବେ ବା ଡାହାଣ ପଟେ ଆପଣଙ୍କର ରହିବେ। ତାଙ୍କୁ ମଧ୍ୟ ସେ ଶନିବାର ଆପଣ ରାଶି ତେଲର ଦୀପ ଦେଇ ବା ପୂଜା ଅର୍ଚ୍ଚନା କଲେ ଶନିଦେବଙ୍କର କୃପା ପ୍ରାପ୍ତ ହେଇଥାନ୍ତି। ସପ୍ତମରେ ହେଉଛନ୍ତି ସପ୍ତମୁଖୀ ରୁଦ୍ରାକ୍ଷ। ସପ୍ତମୁଖୀ ରୁଦ୍ରାକ୍ଷ ଶନିଦେବଙ୍କର ଅତ୍ୟନ୍ତ ପ୍ରିୟ ଅଟନ୍ତି ଏବଂ ଲକ୍ଷ୍ମୀଙ୍କର କୃପା ମଧ୍ୟ ପ୍ରାପ୍ତ ହୁଅନ୍ତି। ଯଦି ଆପଣ ସପ୍ତମୁଖୀ ରୁଦ୍ରାକ୍ଷ ଧାରଣ କରୁଛନ୍ତି, ଭଗବତୀ ଲକ୍ଷ୍ମୀଙ୍କର କୃପା ଆପଣ ପ୍ରାପ୍ତ ହେବେ। ଆଉ ଯଦି ସପ୍ତମୁଖୀ ରୁଦ୍ରାକ୍ଷର 108 ମାଳା ଶନିଦେବଙ୍କ ପାଇଁ ଓಂ ସଂ ଶନିଶ୍ଚରାୟ ମନ୍ତ୍ର ରେ ଜପ କରିବେ, ପ୍ରତ୍ୟେକ ଶନିବାର ହେଉ ଏବଂ ପ୍ରତ୍ୟେକ ଦିନ ବି ଆହୁରି ଫଳପ୍ରଦ ହେବ। ଏ ସପ୍ତମ ଉପାୟ ଇଏ, ଯଦି ଆପଣ ଆକୁ ବି କରିବେ ନିଶ୍ଚିନ୍ତ ଭାବେ ଶନିଦେବଙ୍କର ଶୁଭ ଦୃଷ୍ଟି ଆପଣଙ୍କ ଉପରେ ପଡ଼ିବ, ନହେଲେ ଦଣ୍ଡ ଟିକେ କୋହଳ ହେବ। ଅଷ୍ଟମରେ ହେଉଛନ୍ତି ମା ଦକ୍ଷିଣକାଳୀଙ୍କର ଦର୍ଶନ କରିବେ। ସବୁ ସେଇ ଶନିବାର ଆପଣଙ୍କର ନିରାକରଣ ପାଇଁ ଦକ୍ଷିଣ କାଳୀଙ୍କର ଦର୍ଶନ କରିବେ। ଦକ୍ଷିଣ କାଳୀଙ୍କୁ ଧୂପ ଦୀପ ନୈବେଦ୍ୟ ପୂଜା ଅର୍ଚ୍ଚନା କରିବେ, ତାହେଲେ ଶନିଦେବଙ୍କର କୃପା ଆପଣ ପ୍ରାପ୍ତ ହେବେ। ଧରନ୍ତୁ ଆପଣ ଜଗନ୍ନାଥ ମହାପ୍ରଭୁଙ୍କର ସେବକ ବା ଜଗନ୍ନାଥଙ୍କର ପାଖରେ ଅଛନ୍ତି, ଦକ୍ଷିଣକାଳୀଙ୍କ ମନ୍ଦିର ପାଖରେ ଆପଣଙ୍କ ନାହାନ୍ତି, ତ ସେଇଠି ମନେ ରଖନ୍ତୁ ଇଏ ବି ଗୋଟିଏ ଫଳପ୍ରଦ ମନ୍ତ୍ର ରହିବ ବହୁ ମାତ୍ରାରେ। ଓಂ ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌତେ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ଆପଣ ଜଗନ୍ନାଥଙ୍କ ଆଗରେ ଏ ମନ୍ତ୍ରକୁ ଯଦି ନିଜ ସକ୍ଷମ ଅନୁପାତରେ 11 ଥର ହଉ, 21 ଥର ହଉ, 108 ଥର ହଉ ବି ଜପ କଲେ ନିଶ୍ଚିନ୍ତ ଭାବେ ଶନିଦେବଙ୍କର କୃପା ଆପଣ ପ୍ରାପ୍ତ ହେବେ। ତାପରେ ଯଦି ଆପଣ ଶନିଦେବଙ୍କର ଅଧିକ କୃପା ପ୍ରାପ୍ତ କରିବା ପାଇଁ ଚାହାନ୍ତି ବା ନିଜ ଶରୀର ଉପରେ ଘୋଡ଼ାର ନାଲ ଯାହାକୁ କୁହାଯାଏ, କଳା ଘୋଡ଼ାର ନାଲ, ସେ ବହୁ ଫଳପ୍ରଦ ହେଇଥାନ୍ତି ବ୍ୟବହାର କରିବା ପାଇଁ। କାରଣ ପୃଥିବୀ ତତ୍ତ୍ୱର ପୃଥିବୀ ମାଙ୍କ ଉପରେ ଅଧିକାର ଅଛି ଶନିଦେବଙ୍କର, ପୃଥିବୀ ତତ୍ତ୍ୱ ଉପରେ ଅଧିକାର ରଖାହେଇଛି ଶନିଦେବଙ୍କର। ଯେତେବେଳେ କଳା ଘୋଡ଼ାରେ ଲାଗିଥାଏ, କଳା ଘୋଡ଼ା କିଛି ଦିନ ଅନ୍ତରରେ ଯୋଉ ଚାଲେ, ଆଜିକାଲି ତ ସବୁ ଏମିତି ସାଙ୍ଗେ ସାଙ୍ଗେ ଗୋଡ଼ କାଢି ଦେଇ ଦଉଛନ୍ତି, ସେମିତି ନାହିଁ। କିଛି ଦିନ କଳା ଘୋଡ଼ାଟି ଚାଲିଥିବା ଦରକାର, ତାର ନୀତି ନିୟମ ଏବଂ ଦିନବାର ଅଛି। ଶନିବାର ଆଣିବେ, ଶନିବାର ତିଆରି କରିବେ, ଶନିବାର ପିନ୍ଧିବେ। ତିଆରି କରିବା ମଧ୍ୟ ଅଛି ତାର ବିଧିବିଧାନ, ଯେ କୌଣସି ଅଗ୍ନି ସଂସ୍ପର୍ଶରେ ଆସିବେ ନାହିଁ। ଆହୁରି ମଧ୍ୟ ତାର ବିଧିବିଧାନ ଅଛି। ଯଦି ଆପଣ ଚାହିଁବେ ମୋ ସହିତ କମେଣ୍ଟରେ ଯୋଗାଯୋଗ କଲେ ମୁଁ ଆପଣଙ୍କୁ ସେ ବିଷୟରେ ଜଣେଇବି। ତ ଯଦି କଳା ଘୋଡ଼ାର ପାଉଛନ୍ତି, ଯଦି ଆପଣଙ୍କର ଘରର ବାସ୍ତୁଦୋଷ ଅଛନ୍ତି, ବିଶେଷ କରି ଦକ୍ଷିଣମୁଖୀ ଘର ଯଦି ବାସ୍ତୁଦୋଷ କିଛି ଅଛି, ଆପଣ ଘୋଡ଼ାର ନାଲଟିକୁ ଆଣି ନିଜର ଘରର ଚୌକଠ ଉପରେ ମାରିବେ। ଆଉ ତିଆରି ମଧ୍ୟ କରି ଗୋଟିଏ ଆଙ୍ଗୁଠିରେ ନିଜର ପିନ୍ଧିବେ। ଶନିବାର ଦିନ ଶନିଶ୍ୱରଙ୍କ ପାଖେ ପୂଜା ଅର୍ଚ୍ଚନା କରି ବହୁ ପାୱାରଫୁଲ ହେଇଥାଏ। ହର୍ସ ପାୱାର ଯାହାକୁ କୁହାଯାଏ, ଦେଖନ୍ତୁ ଯେତେ ପ୍ରକାର ଇଞ୍ଜିନ ଅଛି, ଯନ୍ତ୍ର ଅଛନ୍ତି, ସମସ୍ତଙ୍କର ଆମର ହର୍ସ ପାୱାର ବୋଲି କୁହାଯାଏ। କିଏ 50 ହର୍ସ, କିଏ 100 ହର୍ସ, କିଏ 500 ହର୍ସ ପାୱାର। ଆଉ ଯେତେ ବଳବାନ ଅଛନ୍ତି, କିନ୍ତୁ ହର୍ସ ପାୱାର କାହାକୁ କୁହାଯାଏ? କାରଣ ଯଦି ଘୋଡ଼ାର ନାଲ ଆପଣ ପିନ୍ଧୁଛନ୍ତି, ଆପଣଙ୍କ ପାଖେ ସେ ପାୱାର ଆସେ, ଶନିଦେବଙ୍କର କୃପା ପ୍ରାପ୍ତ ହୁଏ, ଆପଣ କର୍ମ ଜୀବନଟା ଠିକ ରୁହେ। ଆଉ ଆଣିଲା ବେଳେ ଧ୍ୟାନ ଦେଇ ଆଣିବେ, ନହେଲେ ମାର୍କେଟରେ ଆଜିକାଲି ଲୁହାର ତିଆରି କରିକି ବିକ୍ରି ହଉଛି, ଆପଣ ଆଣିବେ ପିନ୍ଧିବେ, ଆଜ୍ଞା କିଛି ହେଲା ନାହିଁ। ସେମିତି କିଛି ଫଳପ୍ରଦ ପ୍ରାକ୍ଟିକାଲ ଭାବେ ଆପଣ ଦେଖିବେ, ଆଣିବେ, ନଚେତ ମଧ୍ୟ ଆମ ସହିତ ଯୋଗାଯୋଗ କଲେ ଆମେ ଆପଣଙ୍କୁ ଠିକ ଭାବରେ ଆଣିବା ପାଇଁ ବାଟ ବତେଇ ଦେବୁ। ତ ଏସବୁ ଯଦି ନିରାକରଣ କରିବେ, ଘୋଡ଼ା ନାଲ ଯେତେବେଳେ ଆପଣ ତିଆରି କରି ଆଣିବେ, ଦକ୍ଷିଣ ହସ୍ତର ମଧ୍ୟମ ଆଙ୍ଗୁଳିରେ ଆପଣ ପିନ୍ଧିବା ପାଇଁ ପଡ଼ିବ। ପିନ୍ଧିଲେ ନିଶ୍ଚିତ ଭାବେ ଶନିଦେବଙ୍କର କୃପାର ପ୍ରାପ୍ତ ହେବେ। ତ ଯାହା ହଉ, ଏ ଥିଲା କେତୋଟି ଶନିଦେବଙ୍କର ଅଶୁଭ ଶନିଦେବଙ୍କୁ ନିରାକରଣ ପାଇଁ କେତୋଟି ଉପାୟ। ଆପଣଙ୍କୁ ଯୋଉଠି ବି ଆପଣମାନଙ୍କୁ ଭଲ ଲାଗେ ନିଶ୍ଚିନ୍ତ ଆକୁ ପାଳନ କରନ୍ତୁ, ଶନିଦେବଙ୍କର କୃପା ପ୍ରାପ୍ତ ହେବେ। ଆଉ ଯଦି ମୋ କଥା ଆପଣଙ୍କୁ ଭଲ ଲାଗେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଏବଂ ଲାଇକ୍ ମଧ୍ୟ କରି ସେୟାର କଲେ ଆମେ ଆପଣଙ୍କର ସେୟାର ଏବଂ ସବସ୍କ୍ରାଇବ ଆମକୁ ଆନନ୍ଦିତ ଲାଗିବ ଏବଂ ଆପଣମାନଙ୍କର ଶୁଭକାମନା ଆମମାନଙ୍କ ସହିତ ରହିବ। ପ୍ରଭୁ ଜଗନ୍ନାଥ ଆପଣଙ୍କର ସର୍ବମଙ୍ଗଳ ବିଧାନ କରନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।